ନମସ୍କାର, ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏକ ନିଆରା ମଣିଷଙ୍କ ସହ କଥା ହେବା, ଖେଳ ସହ ତାଙ୍କର ସମ୍ପର୍କ, କିନ୍ତୁ ଏକ ଭିନ୍ନ ଖେଳ, ଦୁଃସାହସିକ ଖେଳ, ଯେଉଁଥିରେ ଚ୍ୟାଲେଞ୍ଜ ଅଧିକା, ସାହସର ଆବଶ୍ୟକତା ଅଧିକ ଥାଏ ଏବଂ ଏକ ନିଆରା ମାନସିକତା ନହେଲେ ସେଇ ଖେଳରେ ବା ସେଇ ଧାରାରେ ଆପଣ ଅଧିକ ଅଗ୍ରସର କରିପାରିବେ ନାହିଁ। ଏପରି ଜଣେ ମଣିଷ ଯାହାଙ୍କର ପ୍ରେମ ହେଉଛି ଶିଖର, ସେଇଥିପାଇଁ ଆମର ଏକ ବିଶେଷ ପ୍ରସ୍ତୁତି ଶିଖରର ପ୍ରେମ। ଆଉ ଏ ଶିଖରର ପ୍ରେମ କଥା କହିଲା ବେଳେ ଓଡ଼ିଶାରେ ସାମ୍ନାକୁ ଆସନ୍ତି ବା ମନେ ପଡ଼ିଯାଆନ୍ତି ଜଣେ ମଣିଷ, ସେ ହେଉଛନ୍ତି ଗଣେଶ ଚନ୍ଦ୍ର ଜେନା, ଯିଏ ଆମର ଆଜିର ଅତିଥି ଏବଂ ଏଭରେଷ୍ଟ ଆରୋହଣ କରିବାର ସଫଳତା ପାଇଛନ୍ତି। ଗଣେଶ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ଆପଣଙ୍କୁ। ମୁଁ ଆପଣଙ୍କୁ କହୁଥିଲି ଯେ ଏଭରେଷ୍ଟ ଆରୋହଣ କରିବାର ସଫଳତା ଇଏ ସାରା ବିଶ୍ୱରେ କାହିଁ କେଉଁ କାଳରୁ ଆହ୍ୱାନ ଦେଇ ଆସିଛି, ଚ୍ୟାଲେଞ୍ଜ ଦେଇ ଆସିଛି ଯେ ଆସ, ତମେ ପ୍ରକୃତରେ କେତେ ଉନ୍ନତ, ତମେ ପ୍ରକୃତରେ କେତେ ବଳବାନ, କେତେ ତୁମ ପାଖରେ ସାମର୍ଥ୍ୟ ଅଛି ଦେଖାଅ, ମୋତେ ଆରୋହଣ କରି। ଇଏ ଗୋଟେ ଚ୍ୟାଲେଞ୍ଜ କାହିଁ କେବେଠାରୁ ଦେଇ ଆସିଛି ଏବଂ ଗଣେଶ ବାବୁ ହେଉଛନ୍ତି ଆମ ଓଡ଼ିଶାର ଦ୍ୱିତୀୟ ବ୍ୟକ୍ତି ଏବଂ ପ୍ରଥମ ପୁରୁଷ ଯିଏକି ଓଡ଼ିଶାର ଏଭରେଷ୍ଟ ଆରୋହଣ କରିବାରେ ବା ଶିଖରରେ ପହଞ୍ଚିବାର ସଫଳତା ପାଇଥିଲେ। ଗଣେଶ ବାବୁ, ସେ କଥାକୁ ଯିବା ପୂର୍ବରୁ ଏବେ ଏବେ ଆମେ ପାଳନ କରିଛେ 79ତମ ସ୍ୱାଧୀନତା ଦିବସ ଏବଂ ଏଇ ସ୍ୱାଧୀନତା ଦିବସ ଅବସରରେ ଆପଣ ପୁଣି ଏକ ଶିଖରରେ, ପୁଣି ଏକ ପାହାଡ଼ର ଉପରରେ ଆପଣ 79 ମିଟରର ତ୍ରିରଙ୍ଗା ଉଡ଼େଇଥିଲେ କେବଳ ସ୍ୱାଧୀନତା ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ। କେଉଁଠି କରିଥିଲେ, କ'ଣ ତାର ପୃଷ୍ଠଭୂମି ଥିଲା?
ଏଇଟା ଥିଲା ହିମାଚଳ ପ୍ରଦେଶର ସ୍ପିତି ଭ୍ୟାଲି, ଯେଉଁଟାକି ଆମର ଭାରତର ସବୁଠୁ ଉଚ୍ଚତମ ପୋଷ୍ଟ ଅଫିସ୍ ଅଛି ବା ଉଚ୍ଚତମ ପୋଲିଂ ବୁଥ୍ ଅଛି। ସେଇ ପାଖରେ ଗୋଟିଏ ପିକ୍ ହେଲା ମାଉଣ୍ଟ କାନାମୋ। ଏମିତି ଦିନେ ଇଚ୍ଛା ହେଲା ଯେ ଆମେ ଗୋଟେ ସବୁ ଏକ୍ସପେଡ଼ିସନ୍ରେ ଆମେ ସମସ୍ତଙ୍କ ସହଯୋଗ ନେଇ, ସେର୍ପାମାନଙ୍କର ଏବଂ ପୋଟରମାନଙ୍କର ସହଯୋଗ ନେଇ ଏକ୍ସପେଡ଼ିସନ୍ କରୁ। ତେଣୁ ଆମର ଗୋଟେ ଇଚ୍ଛା ହେଲା, ମୋର ଗୁରୁଜୀ ଅଛନ୍ତି, ଆଉ କିଛି ଆମ ଓଡ଼ିଶାର ପ୍ରତିଯୋଗୀ, ଆଉ ଜଣେ ମଧ୍ୟପ୍ରଦେଶର, ଏମିତି ଆଉ ଜଣେ ହିମାଚଳ ପ୍ରଦେଶ, ଆଉ ଜଣେ ଆନ୍ଧ୍ରପ୍ରଦେଶ, ଏମିତି ସବୁ ପ୍ରତିଯୋଗୀ ନେଇ ଆମେ ଗୋଟେ ଟିମ୍ ତିଆରି କଲୁ। ସମସ୍ତେ କଥା ହେଲୁ ଯେ ଆମେ ସୋଲୋ କ୍ଲାଇମ୍ବ କରିବା, କେହି କାହା ଉପରେ ଡିପେଣ୍ଡ କରିବେନି। ଯିଏ ଯେଉଁଠି କ୍ୱିଟ୍ କଲା ସେ ସେଠି ରହିବ, ଆଉ ଯିଏ ଯେଉଁଠି ଯିବ ଆଗକୁ ଯିବ। ଏ ଭିତରେ ଆମେ ସମସ୍ତେ ପ୍ରସ୍ତୁତି ହେଲୁ, କିଏ ଟେଣ୍ଟ ବୋହିବ, କିଏ ଖାଇବା ଜିନିଷ ନେବ, କିଏ ରାସନ ନେବ, ଏମିତି ସବୁ ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଲା ପରେ ଆମର ଏକ୍ସପେଡ଼ିସନ୍ ଚାଲିଲା। ଆମେ ପ୍ରଥମେ ଏକତ୍ରିତ ହେଲୁ ଚଣ୍ଡିଗଡ଼ ସହରରେ। ଚଣ୍ଡିଗଡ଼ ସହରରେ ହେଲା ପରେ ଆମେ ଗୋଟେ ଚିନ୍ତା କଲୁ ଯେ 79 ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଆମେ ତ ଅଗଷ୍ଟ 15 ତାରିଖରେ ଯେମିତି ହେଲେ ସବମିଟ୍ କରିବା, ତେଣୁ ଗୋଟେ ଫ୍ଲାଗ୍ଟେ କରିବା। ସେଠୁ ଫ୍ଲାଗ୍ଟେ କରିବା ମାନେ ଜଣେ କହିଲା ଫ୍ଲାଗ୍ କରିବି, ମୁଁ କହିଲି ଆମେ ସମସ୍ତେ ଏମିତି, ଜଣେ ଫ୍ଲାଗ୍ ନେଲା, ମୁଁ ଟେଣ୍ଟ ନେଲି, ଏମିତି ସବୁ ଏକ୍ସପେଡ଼ିସନ୍ର ମାନେ ପୁରା କୋଅପରେସନ୍ ରହିଛି ସମସ୍ତ, ମାନେ କାହାକୁ ଯେମିତି କଷ୍ଟ ନ ହେବ, କାହାକୁ ନ ବାଧିବ। ସେଇ ହିସାବରେ ଅଗଷ୍ଟ 15 ତାରିଖ ଦିନ ଆମେ 8 ତାରିଖରେ ଆରମ୍ଭ କଲୁ। 8 ତାରିଖରେ ବାହାରି 9 ତାରିଖ ଦିନ ମନାଲି ପହଞ୍ଚିଲୁ। ମନାଲି ପହଞ୍ଚିଲା ପରେ ମନାଲିରେ କିଛି ଆନୁଷାଙ୍ଗିକ ପ୍ରିପାରେସନ୍ ହେଲୁ। ଆନୁଷାଙ୍ଗିକ ପ୍ରିପାରେସନ୍ ହେଲା ପରେ ସେଠୁ ଆମେ ଗୋଟେ ଟ୍ରାଭେଲର ଗାଡ଼ି ହାୟର କଲୁ 17 ସିଟରର, କାରଣ ଆମେ ରହୁଛୁ 8 ଜଣ, ତେଣୁ ଆମ ଜିନିଷପତ୍ର ବି ସେ ପଛ ସିଟ୍ ରହିବ, ସେ ମାନେ କମ୍ଫର୍ଟେବୁଲ୍ ଜର୍ଣ୍ଣିରେ ଯିବୁ। ସେଇ ହିସାବରେ ଆମେ ଯାତ୍ରା କଲୁ। ଆମେ କିବ୍ବର ଗାଁ, ଗୋଟେ ଗାଁ ଅଛି କିବ୍ବର, ମାନେ ସେଇଟା ବି ବହୁତ ଉଚ୍ଚତମ ଗାଁ ଅଛି, ସେ କିବ୍ବର ଗାଁ ଅଭିମୁଖେ ବାହାର କଲୁ। ସକାଳୁ ଆମେ ବାହାରିଲୁ ମନାଲିରୁ 6:30 ବେଳେ, ରାତି 11ଟାରେ ପହଞ୍ଚିଲୁ କିବ୍ବରରେ। କିବ୍ବରରେ ପହଞ୍ଚିଲୁ, ଆମେ ତ ରାସ୍ତାରେ ଖାଇ ସେ କିବ୍ବର ରାତିଟା ଯାପନ କଲୁ। ତା ପରଦିନ ସକାଳେ ଆମେ ଗଲୁ, ଜିନିଷପତ୍ର ଅଛି ଏଇ ଯେଉଁ ପୋଷ୍ଟ ଅଫିସଟା ଅଛି, ସେ ପୋଷ୍ଟ ଅଫିସ୍ ଦେଖିବା ପାଇଁ ଗଲୁ, ପୋଷ୍ଟ ଅଫିସଟା କେମିତି ଅଛି। ତାପରେ ଆସିଲୁ, ତା ପରଦିନ ଗଲୁ କାନାମୋ ବେସ୍ କ୍ୟାମ୍ପ। ବେସ୍ କ୍ୟାମ୍ପ ଯାଇ ପୁଣି କିବର ଫେରିଲୁ, କାହିଁକି ନା ଆମେ ସେ କ୍ଲାଇମେଟ୍ ତ ଆକ୍ଲାମେଟେସନ୍ ହେବାକୁ ପଡ଼ିବ। ସେଇ ହିସାବରେ ଆମେ ଗଲୁ, ଯିବା ଆସିବା ଗଲୁ। ଏମିତି 2 ଦିନ ଏଇଟା ଗଲା। ତୃତୀୟ ଦିନ ଆମେ ଯାଇ ରହିଲୁ ବେସ୍ କ୍ୟାମ୍ପରେ। ବେସ୍ କ୍ୟାମ୍ପ ରହିଲା ପରେ ଆଡ଼ଭାନ୍ସ କ୍ୟାମ୍ପ ଅଛି, ଆଡ଼ଭାନ୍ସ କ୍ୟାମ୍ପକୁ ଅପ୍ ଆଣ୍ଡ ଡାଉନ୍ କଲୁ। ତାପରେ ଆଡ଼ଭାନ୍ସ କ୍ୟାମ୍ପରେ କ୍ୟାମ୍ପ କଲୁ। ଆଡ଼ଭାନ୍ସ କ୍ୟାମ୍ପରେ କ୍ୟାମ୍ପ କଲା ପରେ ଆମର କିଛି ଲୋକ ପ୍ରତିଯୋଗୀଙ୍କର ଦେହ ଖରାପ ହେଲା, ତେଣୁ ସେମାନଙ୍କୁ ଏଠି ରଖିଲେ। ଏଠି ରଖିଲା ପରେ ମୁଁ ଏଠି ରହିଲି, ଆଉ ଆଡ଼ଭାନ୍ସ ଟିମ୍ ଯେଉଁମାନେ ସବମିଟ୍ କରିବେ ସେ ଆଡ଼ଭାନ୍ସ କ୍ୟାମ୍ପରେ ରହିଲେ। ସେଠୁ ଆମେ ତାଙ୍କ ସହିତ କଥା ହେଲୁ ଯେ ମୁଁ ଏଇ ଟାଇମ୍ରେ ମୁଁ ରାତି 11ଟାରେ ଏଠୁ ବାହାରିକି ଯିବି, ମୁଁ ଆଉ ଜଣେ ପିଲା ରହିଲୁ, ଆଉ ଯେ ଆମର ଯେଉଁମାନେ ଦେହ ଖରାପ ହେଇଯାଇଛି, ମୋ ଗୁରୁ ଆମ ଓଡ଼ିଶା ଜଣେ, ତାଙ୍କୁ ଟିକେ ରହିଲେ, ତାଙ୍କୁ ତମେ ଏଠି ରୁହ, ତାଙ୍କ ସହିତ ଆମେ ରେଷ୍ଟ ନେଲୁ। ରାତି ଠିକ୍ ଖାଇ ପିଇକି ଶୋଇଲୁ। ଆମେ 11ଟାରେ ଉଠିଲୁ। 11ଟାରେ ଉଠିଲା ପରେ ଟିକେ ଆମେ ଯେ ଯାହା ଖାଇବ I camp ସେଠି ତ ହେବ ହେଇପାରିବନି, ତାକୁ ପ୍ରିପାରେସନ୍ କଲୁ। 12ଟା ହେଲା, 12ଟା 5ରେ ବାହାରିଲୁ, ସେଠି ପହଞ୍ଚିଗଲୁ 2 ଘଣ୍ଟା ଭିତରେ। ଏମିତି ରାତି ସାରା ଯାତ୍ରାରେ ସକାଳ 6ଟା ସୁଦ୍ଧା, 7ଟା ସୁଦ୍ଧା ଆମେ ପହଞ୍ଚିଗଲୁ ସମିଟ୍ ପାଖାପାଖି ଯେତେବେଳେ ପହଞ୍ଚିଲୁ, ୱେଦରଟା ବହୁତ ଖରାପ ହେଇଗଲା, ଏତେ ଖରାପ ଯେ ସୀମା ବାହାରେ। ଦେଖିଲୁ ଯେ ୱେଦର ଆଉ ମାନେ ସମିଟ୍ରେ ଫଟୋ କିଛି ଉଠାଇ ହେବନି। ତେଣୁ 300 ମିଟର ବିଫୋର୍ ଆମେ ଆମର ଯେଉଁ 79 ମିଟର ତାକୁ ଆମେ ସେଠି ଏ ଯେଉଁ ଚାରିଜଣ ଆମେ ଯେଉଁ ଥିଲୁ, ଏ ଚାରିଜଣ ଆମେ ତାର ଗୋଟେ ସେଟ୍ କଲୁ। ମୋର ମୋବାଇଲଟାକୁ ସେଟ୍ କରି କେମିତି ଭିଜୁଆଲଟା ହେବ ସେ ହିସାବରେ କରି ଆମେ ଜାତୀୟ ଗାନ କହି ସେଠି ଆମର ଏକ୍ସପେଡ଼ିସନଟା ସମାପ୍ତ କଲୁ।
ସେଇ ଗିରିଶୃଙ୍ଗରେ ପହଞ୍ଚିବା ଏବଂ ସେଠି ଜାତୀୟ ସଙ୍ଗୀତ ସ୍ୱାଧୀନତା ଦିବସ ଦିନ ବୋଲିବା, 79 ମିଟରର ତ୍ରିରଙ୍ଗା ଧରିବା, ସେ କେବଳ ଗଣେଶ ବାବୁଙ୍କ ଭଳିଆ ଜଣେ ଅତ୍ୟନ୍ତ ନିଆରା କ୍ରୀଡ଼ା ବ୍ୟକ୍ତିତ୍ୱ ହିଁ ଭାବିପାରନ୍ତି। ଏବଂ ଏଇଠି ମଧ୍ୟ ଦର୍ଶକ ବନ୍ଧୁ କହି ରଖେ ଯେ ଇଏ ତ ଆମେ 79ତମ ଏଥରକ ପାଳିଛେ, 75ତମ ସ୍ୱାଧୀନତା ଦିବସ ପାଳନ ବେଳେ ମଧ୍ୟ ଗଣେଶ ବାବୁ 75 ମିଟର ତ୍ରିରଙ୍ଗା ମଧ୍ୟ ସେମିତି ଉଡ଼େଇଥିଲେ। ସେ ମଧ୍ୟ 75 ବର୍ଷ ବେଳେ ମଧ୍ୟ କରିଛନ୍ତି ଆପଣ?
ହଁ, 75 ମିଟର ଥିଲା। ଏଇଟା ହରିୟାଣା ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମୋତେ ଲିଡର ହିସାବରେ ମୋତେ ସେମାନେ ଇନଭାଇଟ୍ କରିଥିଲେ। ତେଣୁ 75 ମିଟର ଫ୍ଲାଗ୍ ଥିଲା, 75 ଜଣ ପ୍ରତିଯୋଗୀ ବି ଥିଲେ। ସେଇଟା ଆମେ ମାଉଣ୍ଟ ୟୁନୋମରେ କରିଥିଲୁ। ସେଇଟା ବି ସ୍ପିତି ଭ୍ୟାଲି, କିନ୍ତୁ ସ୍ପିତି ଏଇଟା ଅଲଗା ସାଇଡ଼୍, ସେଇଟା ଅଲଗା ସାଇଡ଼୍। ଯେଉଁ ସ୍ପିତି ଭ୍ୟାଲି ଯେଉଁଟା ଅଛି, ଲଦାଖ ରୁଟ୍ରେ ଅଛି। ସେଠି ବି ଏଇ 75 ମିଟର ଫ୍ଲାଗ୍ଟା ମାନେ ଅଗଷ୍ଟ 15 ତ କରିପାରିନଥିଲୁ। ଅଗଷ୍ଟ 15 ପରେ ଅଗଷ୍ଟ 29 ତାରିଖ ଦିନ କରିଥିଲୁ ଆମେ, ସ୍ପୋର୍ଟସ୍ ଡେରେ ସେଇଟା କରିଥିଲୁ ସେଇଟା।
ଅନୁଭୂତି ସମ୍ପନ୍ନ ହେଇଗଲା ପରେ ପର୍ବତାରୋହଣର ବେଳେବେଳେ ନିଆରା କାମ ମଧ୍ୟ ଗଣେଶ ବାବୁ କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ଏଭରେଷ୍ଟ ଆରୋହଣ କରିବାର ସଫଳତା ଦ୍ୱିତୀୟ ବ୍ୟକ୍ତି କଳ୍ପନା ମ୍ୟାଡ଼ାମ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ କଳ୍ପନା ଦାସ ସେ ପ୍ରଥମ ଓଡ଼ିଆ ହିସାବରେ ଏଭରେଷ୍ଟ ଆରୋହଣ କରିଥିଲେ ଏବଂ ଠିକ୍ ତାର ଅଳ୍ପ ଦିନ ପରେ ଆରୋହଣ କରିଥିଲେ ଗଣେଶ ଚନ୍ଦ୍ର ଜେନା। ଗଣେଶ ବାବୁ, ଗୋଟେ ତାରିଖ ମୋର ମନେ ପଡ଼ୁଛି ଆପଣଙ୍କ ସହିତ କଥା ହେଲା ବେଳେ, 2011 ମସିହା ମେ ମାସ 18 ତାରିଖ। ଇଏ ଆମ ପାଇଁ ତ ବଡ଼ ସ୍ମରଣୀୟ। ଆପଣଙ୍କ ମନେ ଅଛି ସେଦିନ 2011 ମେ 18 ତାରିଖ?
ଆଜ୍ଞା, ଏ ଜୀବନଟାକୁ କେବେ ଭୁଲି ହେବ ଜୀବନରେ ବି। ମାନେ 2000 ମେ 11ଟା ମାନେ ଯେଉଁ ପୃଥିବୀର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଯେଉଁ ପତାକା ଆରୋହଣ କରିଥିଲି, ସେଇଟା ଜୀବନରେ କେବେ ଭୁଲି ହେବନି। ସେ ସ୍ମରଣୀୟ ମୁହୂର୍ତ୍ତ ବି ଭୁଲି ହେବନି, ଆଉ ସେ ଯେଉଁ ହିଲାରୀ ଷ୍ଟେପ୍ରେ ଯେଉଁ କଷ୍ଟଟା ତାକୁ ବି ଭୁଲି ହେବନି।
ସେ ଯେଉଁ କଷ୍ଟ କଥା କହିଲେ, ଆପଣଙ୍କୁ କହି ରଖେ ଯେ ଅତି ପାଖରେ ପହଞ୍ଚିକି ଗଣେଶଙ୍କର ଦେହ ସେତେବେଳକୁ ପୁରା ଶିଥିଳ ହୋଇଯାଇଥାଏ। ଭାବିଲେ ମନରେ ଯେ ମୁଁ ଆଉ ପାରିବିନି, ଏତେ ପାଖରୁ ଆସିଛି କିନ୍ତୁ ଶିଖର ଯାଏଁ ଯାଇପାରିବିନି। କିନ୍ତୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଆପଣଙ୍କ ଡାକରା ଶୁଣିଲେ, ଜଗନ୍ନାଥଙ୍କୁ ସ୍ମରଣ କରିକିରି ଆପଣ ସେଇ ଯେଉଁ କଷ୍ଟଟା ଦୂରେଇ ଗଲା ଆପଣଙ୍କର, ସେ ଅନୁଭୂତି ଆପଣ କୁହନ୍ତୁ।
ମୁଁ ଯେତେବେଳେ ବି ଯେକୌଣସି ପାହାଡ଼କୁ ଯାଏ, ଜଗନ୍ନାଥଙ୍କର ଦ୍ୱିତୀୟ ନାମ ହେଉଛି ଶ୍ରୀ ରଘୁନନ୍ଦନ ବା ଜଗନ୍ନାଥ, ଏଇ ହିସାବରେ ମୁଁ ସ୍ମରଣ କରେ। ଯେତେବେଳେ ହିଲାରୀ ଷ୍ଟେପ୍ରେ ମୁଁ ପହଞ୍ଚିଲି, ମୁଁ ହିଲାରୀ ଷ୍ଟେପ୍ଟା ଯେତେବେଳେ ଦେଖିଲି, ମୋର ଆଉ ସେତେବେଳକୁ ଯେଉଁ ଅବସ୍ଥା ମୋର ଅଛି, ସକାଳ 6:50 7ଟା ପାଖାପାଖି ହେଇଥାଏ, ସୂର୍ଯ୍ୟକିରଣ ପଡ଼ୁଥାଏ ଉପରେ ହାଲକା ହାଲକା। ମୁଁ ମନେ ମନେ ଭାବିଲି ସେଠି ଗୋଟେ ସେଇଟା ସାଉଥ୍ ସମିଟ୍ କହନ୍ତି, ଏଠି ଫଟୋଟା ଉଠେଇ ମୁଁ ପଳେଇବି, ମୁଁ ଆଉ ଉପରକୁ ଯାଇପାରିବିନି। ହିଲାରୀ ଷ୍ଟେପ୍ଟା ଦେଖିଲି, ମୋତେ କାହିଁ ଆଉ ମାନେ ମୋର ମନର ଆଗ୍ରହ ନାହିଁ। ସେଠୁ ମୋର ଯେ ସେର୍ପା ଯେଉଁ ସହଯୋଗୀ ଥିଲେ, ସେ ମୋତେ ପଚାରିଲେ, ଆପଣ ପାଣି ଅଛି? ମୁଁ କହିଲି ନାହିଁ, ମୋ ପାଖରେ ପାଣି ନାହିଁ। ପାଣି ସରିଯାଇଥାଏ। ସେ ଟିକେ ମାନେ ଜଷ୍ଟ ଗୋଟେ ଠିପିରେ ମୋ ଜିଭଟା ଯେମିତି ଓଦା ହେବ, ଅଳ୍ପ ଟିକେ ପାଣି ଦେଲେ, 50 ml ବି 30 ml ଖଣ୍ଡେ ଜିଭଟା ଓଦା କଲି। ତାପରେ କହିଲେ ଚକୋଲେଟ୍ ଅଛି? ମୁଁ କହିଲି ହଁ, ଚକୋଲେଟ୍ ଅଛି। ଚକୋଲେଟ୍ଟା ଖାଇଲି। ମୁଁ ତାଙ୍କୁ ମନା କରିଥିଲି। ସେ ମୋତେ କହିଲେ, ମୋତେ ବୁଝେଇଲେ, କହିଲେ ଆପଣ ଗୋଟେ କଣ୍ଟ୍ରି ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣ 2 ଘଣ୍ଟାରୁ 2.5 ଘଣ୍ଟା ପରିଶ୍ରମ କରିବେ ତାହେଲେ ଆପଣ କିଛି ପାଇବେ, ଯଦି ପରିଶ୍ରମ ନ କରିବେ ତାହେଲେ ଆପଣ ଆଉ କିଛି ପାଇବେନି। ସେଥି ଭିତରେ ମୁଁ ମନେ ମନେ ଭାବିଲି, ମୁଁ ସେ ମୋତେ ବହୁତ ମୋଟିଭେସନ୍ କରିଛନ୍ତି। ସେଠୁ ମନେ ମନେ ଭାବିଲି, ସେ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ, ମୋତେ କେମିତି ଏଇ ଜାଗାଟା ପାର କରିଦିଅ। ସେଠୁ ମୁଁ ମୋର ମନେ ଅଛି, ସେଠି ଜୁମରଟାକୁ ଲଗେଇଛି, ଜୁମର ଫିଟ୍ କଲି। ତାପରେ ଆଉ କ'ଣ ହେଇଛି ମୋର ମନେ ନାହିଁ, କିନ୍ତୁ ମୁଁ ସକାଳ ଆମର ଭାରତୀୟ ସମୟ ହିସାବରେ 9ଟା ବାଜି 15 ମିନିଟ୍ରେ ମୁଁ ସେ ଟପ୍ରେ ପହଞ୍ଚନ୍ତି। ଆଉ ଗୋଟେ ଯେଉଁ ସେର୍ପା ଥିଲେ ମୋ ସହିତ, ସେ ମୋର ଆଗରୁ ଯାଇଛନ୍ତି। ସେ ମୋତେ କହିଛନ୍ତି, ଯଦି ଆପଣ ସେଇ ସମିଟ୍ରେ ପହଞ୍ଚେ, ମୁଁ ଆପଣଙ୍କୁ ଗୋଟେ ଭଲ ଗିଫ୍ଟ ଗୋଟେ ଦେବି, ସେ ମୋତେ କହିଥିଲେ। ସେଠୁ ମୁଁ ଜଗନ୍ନାଥ ସ୍ମରଣ କରି ମୁଁ ସେଠି ମୁଁ ମୋର ଚାଲି ଚାଲି ଯାଇ ପହଞ୍ଚିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଁ ଯେଉଁ କ୍ଲାଇମ୍ବ କରିଛି, ଜଗନ୍ନାଥ ସ୍ମରଣ କରି ମୋତେ ମନେ ପଡ଼ୁନି ମୁଁ କେଉଁ ହିସାବରେ ସେଇଟା କ୍ଲାଇମ୍ବ କରିଛି। ମୁଁ ବହୁତ ଥର ଚେଷ୍ଟା କରିଛି, ଚିନ୍ତା କରିଛି, ଭାବିଛି ବି ରାତିରେ ଶୋଇଲା ବେଳେ, ମୁଁ କେମିତି ସେଇଟା କ୍ଲାଇମ୍ବ କଲି। ଯେଉଁ ହିଲାରୀ ଷ୍ଟେପ୍ଟା ଥିଲା 2016 ପରେ ଆଉ ସେ ହିଲାରୀ ଷ୍ଟେପ୍ ବର୍ତ୍ତମାନ ନାହିଁ। ଯେଉଁ ଆଭଲାଞ୍ଚ ହେଇଥିଲା ସେଇଟା ତାର ମାନେ ପ୍ରାୟ ନଷ୍ଟ ହେଇଯାଇଛି ଆଉ। କିନ୍ତୁ ଏଭରେଷ୍ଟ ସେ ସେମ୍ ରୁଟ୍, କିନ୍ତୁ ହିଲାରୀ ଷ୍ଟେପ୍ର ମାନେ ଯେମିତି ଯେଉଁ ତୀକ୍ଷ୍ଣ ଥିଲା, ଯେମିତି କଷ୍ଟ ହେଉଥିଲା, ସେଇଟା ସେତେ ନାହିଁ ଏବେ। ସେଠୁ ତାପରେ ମୁଁ ସେଇଠି ଯାଇକି ପହଞ୍ଚିଗଲି ବହୁତ କଷ୍ଟମଷ୍ଟରେ, ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଟପ୍ରେ ପହଞ୍ଚିଲି, ଫଟୋ ଫଟୋ ଉଠେଇଲି। କିନ୍ତୁ ସେ ଯେଉଁ ସେର୍ପା ଜଣେ ଯିଏ ଯାଇଥିଲେ ବନ୍ଧୁ ମୋର, ସେ ଏମିତି ଗୋଟେ ମୋର ଭିଡ଼ିଓ କରିଛନ୍ତି ସେ ଉପରେ। ସେତେବେଳେ ପର୍ଯ୍ୟନ୍ତ ପ୍ରାୟ ଭାରତବର୍ଷରେ କାହାର ସେମିତି ଗୋଟେ ଭିଡ଼ିଓ ନଥିଲା ଯେ ପୁରା ଯାଇ ଯାଇ, ମାନେ ଯାଇ ଯାଇ ପୁରା ଟପ୍ରେ ପହଞ୍ଚିଛି। ସେ ଗୋଟେ ଭିଡ଼ିଓଟା ମୋତେ କଲେ, ମୋତେ ତ ଆସିକିରି ମୋତେ କାଠମାଣ୍ଡୁ ଦେଖିଲି ଭିଡ଼ିଓଟା, ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ଆମର ଭାରତୀୟ ସମୟ 9ଟା 15 ମିନିଟ୍, ନେପାଳ ସମୟ 9ଟା 20 ମିନିଟ୍ ସମୟରେ ମୁଁ ଭାରତର ଜାତୀୟ ପତାକା ଜଗନ୍ନାଥଙ୍କର ଇଏକୁ ନେଇ ସେଇ ପୁରା ସେ ଟପ୍ରେ ରଖିଲି। ଆଉ
ଜଗନ୍ନାଥଙ୍କ ବାନା ମଧ୍ୟ ଆପଣ ସାଙ୍ଗରେ ନେଇକି ଯାଇଥିଲେ ଭୁବନେଶ୍ୱର ଗଲାବେଳେ, ଆମେ ଜଗନ୍ନାଥଙ୍କ ବିଗ୍ରହ ମଧ୍ୟ ନେଇଥିଲେ।
ଛବି ବି ନେଇଥିଲି।
ତାକୁ ସେ ଅନୁଭୂତି କେମିତି? ଏଭରେଷ୍ଟ ବିଶ୍ୱର ସବୁଠାରୁ ଉଚ୍ଚ ଗିରିଶୃଙ୍ଗର ଯେତେବେଳେ ଆପଣ ପହଞ୍ଚନ୍ତି ଉପରେ, କ'ଣ ଅନୁଭୂତି, କ'ଣ ଆପଣ ମନ ଭିତରେ କ'ଣ ଆସିଲା ସେଇ ଯେଉଁ ମୁହୂର୍ତ୍ତ?
ସେଇ ମୁହୂର୍ତ୍ତ ଆଜ୍ଞା, ମଣିଷ ସେଠି ଗୋଟେ ପ୍ରକାର ପାଗଳ ଥାଏ। ଗୋଟେ ପ୍ରକାର ପାଗଳ କ'ଣ, ତାର ଅକ୍ସିଜେନ୍ ନଥାଏ, କିଛି ନଥାଏ, କିଛି କାମ କରେନି। ଗୋଟେ କନସେପ୍ଟ, ଗୋଟେ ଇଚ୍ଛା ଶକ୍ତି ଯେ ମୁଁ ସେ ଜାଗାରେ ପହଞ୍ଚିବି। ଜାଗାରେ ପହଞ୍ଚି ଯାଆନ୍ତି, କିନ୍ତୁ ଖୁସି କ'ଣ, ଦୁଃଖ କ'ଣ, ସେଠି କିଛି ବୁଝି ହୁଏନି। ପହଞ୍ଚିଗଲି, ଫଟୋ, ସେ ଫଟୋ ବି ଯେଉଁମାନେ ଟିକେ ସେନ୍ସରେ ଥାଆନ୍ତି ସେଠି ଫଟୋ ଉଠେଇ ଦିଅନ୍ତି, ଯେଉଁମାନେ ନଥାନ୍ତି ଫଟୋ ଉଠେଇଦେଲେ, ବାସ୍ ସେଠି ଆସିଲେ। କିନ୍ତୁ ତାପରେ ଯେତେବେଳେ ମୁଁ ଆସିଲି, ଯେତେବେଳେ ପହଞ୍ଚିଗଲି, ସବମିଟ୍ କରିକି କ୍ୟାମ୍ପ 4ରେ ପହଞ୍ଚିଗଲି, ମାନେ 8800 ମିଟରରୁ 848 ମିଟର, ଯେତେବେଳେ 8000 ମିଟର ଆସି ପହଞ୍ଚିଗଲି, ସେତେବେଳକୁ ଯେ ମୁଁ ଗୋଟେ କରିକି ଭାବିଲି ଯେ ଗୋଟେ କରିକି ଆସିଛି। ସେଠି ମୁଁ ଯେ ଖୁସିଟା ଫିଲ୍ କରିଛି, କିନ୍ତୁ ଟପ୍ରେ କିଛି ଫିଲ୍ କରିପାରିନଥିଲି। ଯେଉଁ 8800ରେ ପହଞ୍ଚିଗଲି, ସନ୍ଧ୍ୟା 5ଟା ବେଳେ ପହଞ୍ଚିଗଲି ଆସିକି, ସେଠି ମୋର ଖୁସି ଲାଗିଲା। ସେର୍ପାମାନେ ମୋତେ ସୁପ୍ ଫୁପ୍ କରିକି ଦେଲେ। ସେ ରାତିରେ ଗୋଟେ ରାତି ସେ ରହୁ, କାରଣ ଏଭରେଷ୍ଟର ଲାଷ୍ଟ ପାର୍ଟଟା ହେଉଛି ଆପଣଙ୍କୁ 36 ଆୱାର କଣ୍ଟିନ୍ୟୁ ୱାକ୍ କରିବାକୁ ପଡ଼ିବ, 2 ଦିନ ଗୋଟେ ରାତି। ତେଣୁ 2 ଦିନ ଆମେ ଯାଇଛୁ, ଗୋଟେ ରାତି ଗୋଟେ ଦିନ ଯାଇଛୁ, ଆଉ ଗୋଟେ ଦିନ ଓହ୍ଲିକି ସେଠି ରହିଲୁ। ସେଠି ରହିଲା ପରେ ସୁପ୍ ଫୁପ୍ କଲେ, ସେଠି ରହିଲି। ସେଇଠି ମୁଁ ଖୁସିଟା ଫିଲ୍ କରିଛି। ଗୋଟେ ଭାବିଲି, ସେ ଯେଉଁ ସେମାନେ ବି ମୋତେ କହିଥିଲେ ଯେ ଆପଣ 2 ଘଣ୍ଟା ପରିଶ୍ରମ କଲେ କିଛି ମିଳିବ, ସେମାନେ ସେଇଟା କହିଲେ ଯେ ଆପଣ ଏତେ ପରିଶ୍ରମ କଲେ ତେଣୁ ମିଳିଲା, ଆପଣ ପରିଶ୍ରମ କରିଲେ ଆମେ ଜାଣିଥିଲୁ, ତେଣୁ ଆପଣଙ୍କୁ ଆମେ ମୋଟିଭେସନ୍ କରିଥିଲୁ।
ଦର୍ଶକ ବନ୍ଧୁ, ଇଏ ଶୁଣିବା ଭିତରେ ଯେ ଏଭରେଷ୍ଟ, ଗଣେଶ ବାବୁ ଯେମିତି କହୁଛନ୍ତି ଯେ ଏତେ କଷ୍ଟ ହେଲା, ମୁଁ ସେଇ ଅଳ୍ପ ବାଟ ମଧ୍ୟ ଯାଇପାରିବି କି ନାହିଁ ମୁଁ ଜାଣିନି, ଆଉ କେମିତି ଗଲି, ପ୍ରଭୁ ବୋଧେ ମୋତେ ନେଇଗଲେ ଆଉ ଶିଖର ଯାଏଁ ପହଞ୍ଚେଇ ଦେଲେ। ଗଣେଶ ବାବୁ, ଏଇ ଯେଉଁ ଆରମ୍ଭର କଥା, ଜଣେ ବ୍ୟକ୍ତି ଆମ କଥା ଶୁଣିଲା ବେଳେ ଧର ଚାହିଁବେ ଯେ ଦୁଃସାହସିକ କ୍ରୀଡ଼ା ପାଇଁ ତାଙ୍କର ଇଚ୍ଛା ଅଛି ଏବଂ ସେ ଏଭରେଷ୍ଟ ଆରୋହଣ କରିବା ପାଇଁ ଯଦି ଚାହିଁବେ, କ'ଣ ମାନେ କେତେ ଅର୍ଥ ଦରକାର? ପ୍ରଥମ କଥା ହେଉଛି ଯେ ମୁଁ ଯେତେବେଳେ ଜାଣିଛି ଯେ ଯେତେବେଳେ ଆପଣ ଯାଇଥିଲେ 2011 ମସିହାରେ, ପାଖାପାଖି 13 ବର୍ଷ 14 ବର୍ଷ ହେଇଗଲାଣି, ସେତେବେଳେ ଆପଣ କିଛି ନହେଲେ ବି 20 ଲକ୍ଷରୁ ଉପରେ ଆପଣଙ୍କର ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ କେତେ ଟଙ୍କା ଆବଶ୍ୟକ ଏବଂ କ'ଣ କ'ଣ ଭାବରେ ଆବଶ୍ୟକ ହେବ?
ବର୍ତ୍ତମାନ ଯଦି ଜଣେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବାକୁ ବାହାରିବେ, ତାହେଲେ ତାଙ୍କୁ ପ୍ରଥମ କାମ ହେଲା ବେସିକ୍ ଏବଂ ଆଡ଼ଭାନ୍ସ କରିବାକୁ ପଡ଼ିବ। କମ୍ ସେ କମ୍ ବେସିକ୍ଟା କୋର୍ସଟା କରିବାକୁ ପଡ଼ିବ ଏବଂ ତା ସହିତ ଗୋଟେ 6000 ମିଟର ପିକ୍, ଗୋଟେ 7000 ମିଟର ପିକ୍ କ୍ଲାଇମ୍ବ କଲେ ବଡ଼ିଟା ଭଲ ରହିବ, ସେ କରିପାରିବ। ଏବଂ ବର୍ତ୍ତମାନ ଖର୍ଚ୍ଚର କଥା ଆସିଲା, ଯେଉଁ ଖର୍ଚ୍ଚର କଥା ହେଉଛି ଆଜିର ଡେଟ୍ରେ କମ୍ ସେ କମ୍ 35 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କା ଭିତରେ, ମିନିମମ୍ଟା 30-35 ଲକ୍ଷ ଟଙ୍କା ଦରକାର। କାହିଁକି 35, ନେପାଳ ଗଭର୍ଣ୍ଣମେଣ୍ଟର ରୟାଲ୍ଟି ପାଖାପାଖି 9 ଲକ୍ଷ ଟଙ୍କା ପଳାଉଛି। ତା ସହିତ ଆପଣଙ୍କର ଲଜିଂ ଆଣ୍ଡ ବୋର୍ଡ଼ିଂ ଆପଣଙ୍କର ଯେଉଁ 55 ଦିନର ସେ 20 ଲକ୍ଷ ଟଙ୍କା ପାଖାପାଖି ନେବେ। ଆପଣ ଇକ୍ୱିପମେଣ୍ଟ ବର୍ତ୍ତମାନ 6 ଲକ୍ଷ ଟଙ୍କା ପାଖାପାଖି, ଇଏ 9 6 15, ସେ 20 35 ଲକ୍ଷ ହେଲା। ତାପରେ ଆପଣ ଆଉ କିଛି ଜିନିଷପତ୍ର ଆପଣଙ୍କର ଯାହା ନର୍ମାଲ କିଛି ଇଏ ପାଖାପାଖି ସେ 35-40 ଲକ୍ଷ ଭିତରେ ଆଜିକା ଡେଟ୍ରେ ଯିଏ କ୍ଲାଇମ୍ବ କରିବ ଖର୍ଚ୍ଚ ହେବ।
ଆଚ୍ଛା, ଆପଣ ଯେଉଁ କହିଲେ ଯେ ପୋଷାକ ମାନେ କ'ଣ ଏମିତି ଆମେ ଯେମିତି ଯାହା ପିନ୍ଧୁଛେ ସେମିତି ଆମେ ଯାଇପାରିବାନି ସ୍ୱେଟର ଫୋଟର ପିନ୍ଧିକି, ତା ପାଇଁ ଯେଉଁ ପୋଷାକ କିଣିବା ସେ 6 ଲକ୍ଷ ଟଙ୍କା ପଡ଼ିବ, ମାନେ ସେଥିରେ କ'ଣ ବିଶେଷ ଜିନିଷ ଥାଏ?
ଗୋଟେ ଆଜ୍ଞା 3 ପ୍ରକାର ଡ୍ରେସ୍ କିଣା ହେବ। ଗୋଟେ ଆପଣ ଯେଉଁ ଆମେ କାଠମାଣ୍ଡୁରୁ ବାହାରିବୁ ଲୁକଲା ଏୟାରପୋର୍ଟରୁ ଏଭରେଷ୍ଟ ବେସ୍ କ୍ୟାମ୍ପ ପହଞ୍ଚିଲା ପର୍ଯ୍ୟନ୍ତ ଟ୍ରେକିଂ ସୁ ଅଲଗା ପ୍ରକାର ସବୁ କିଣା ହେବ। ତାପରେ ଆପଣ ଯେତେବେଳେ ବେସ୍ କ୍ୟାମ୍ପରୁ ଅନ୍ୟାନ୍ୟ ସେଠି ପୁମାରୀ ପିକ୍ଟେ କ୍ଲାଇମ୍ବ କରିବେ, ବଡ଼ିକି ଆକ୍ଲିମେଟେସନ୍ କରିବେ ବା ଆଇସଲ୍ୟାଣ୍ଡ ପିକ୍ କ୍ଲାଇମ୍ବ କରିବେ, ସେଥିପାଇଁ ଗୋଟେ ଅଲଗା ପୋଷାକ ଦରକାର ପଡ଼ିବ। ଲାଷ୍ଟ ପାର୍ଟରେ ଯେଉଁ ସବମିଟ୍ କରିବେ ଆପଣ ଏଭରେଷ୍ଟ କ୍ଲାଇମ୍ବ, ଗୋଟେ ଡାଙ୍ଗରି ଦରକାର, ଗୋଟେ ସୁ ଦରକାର। ଡାଙ୍ଗରିଟା ବର୍ତ୍ତମାନ ଲକ୍ଷେ ପରେ ପଡ଼ୁଛି। ମୁଁ ଯେତେବେଳେ କିଣିଥିଲି 80-90 ହଜାର କିଣିଥିଲି, ବର୍ତ୍ତମାନ ମୁଁ ଭାବୁଛି ଲକ୍ଷେ ପରେ ହେଉଥିବ। ଆଉ ସୁଟା ମିନିମମ୍ 50-60 ହଜାର ଟଙ୍କା ଗୋଟେ। ତାପରେ କ୍ରାମ୍ପନ୍, ତାର କ୍ରାମ୍ପନ୍ଟା ସେ 8-10 ହଜାର। ତାପରେ ଏସବୁ ଆନୁଷଙ୍ଗିକ ହେଲା ବେଳକୁ ଏଇ 6 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ।
40 ଲକ୍ଷ ପାଖାପାଖି ଏବଂ 55 ଦିନ, 55-56 ଦିନ ନିହାତି ଆପଣଙ୍କ ପାଇଁ ଦରକାର ହେବ ଯଦି ଆପଣ ଏଭରେଷ୍ଟ ଆରୋହଣ କରିବା ପାଇଁ ଚିନ୍ତା କରୁଛନ୍ତି। ଏବଂ ଗଣେଶ ବାବୁ ଯେଉଁ କହିଲେ ଯେ ଯେଉଁ କୋର୍ସ କରିବାର କଥା ବା ପୂର୍ବରୁ ପ୍ରାକ୍ ତାଲିମ ନେବାର କଥା, ଏଠି ଏ ଯେଉଁ ଦାର୍ଜିଲିଂରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ଆମେ ଜାଣିଛୁ ଯେ ପର୍ବତାରୋହଣର, ସେଇଠି ଅଛି ନା ଅନ୍ୟ ଜାଗାରେ ମଧ୍ୟ ଭାରତବର୍ଷ ରହିଛି ଯେଉଁଠି ଯାଇକି ଜଣେ ତାଲିମ ନେଇପାରିବ?
ସବୁଠୁ ଆମର ଭାରତବର୍ଷ ପୁରୁଣା ଇନଷ୍ଟିଚ୍ୟୁଟ୍ ହେଲା ଦାର୍ଜିଲିଂ, ତାପରେ ଅଛି ମନାଲି। ମନାଲିରେ ଅଛି ଅଟଳ ବିହାରୀ ଅଭିମାସ ଅଟଳ ବିହାରୀ ବାଜପେୟୀ ମାଉଣ୍ଟେନ୍ ଇନଷ୍ଟିଚ୍ୟୁଟ୍ ଆଲାଇଡ୍ ସ୍ପୋର୍ଟସ, ସେଇଟା ଗୋଟେ ଅଛି। ଆଉ ଗୋଟେ ଉତ୍ତରକାଶୀ ନିମ୍ ଅଛି, ନେହେରୁ ଇନଷ୍ଟିଚ୍ୟୁଟ୍ ମାଉଣ୍ଟେନିଂ। ଆଉ ଗୋଟେ ଅଛି J&Kରେ ଜବାହର ଇନଷ୍ଟିଚ୍ୟୁଟ୍ ମାଉଣ୍ଟେନିଂ। ଆଉ ଗୋଟେ ଅଛି ଆପଣଙ୍କର ସିକିମରେ ଗୋଟେ ଅଛି। ଏମିତି 5-6ଟା ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ଯାଇକରି ଆପଣ କୋର୍ସ କରିପାରିବେ।
ଆଚ୍ଛା, ସେଇ କୋର୍ସ ନ କରିଥିଲେ କ'ଣ ଆପଣଙ୍କୁ ନେପାଳ ସରକାର ଅନୁମତି ଦେବେ ନାହିଁ? ଯେଉଁ ଆପଣ କହୁଛନ୍ତି ଯେ ନେପାଳ ସରକାରଙ୍କ ଠାରୁ ଗୋଟେ ଅନୁମତି ମଧ୍ୟ ଦରକାର ହୁଏ ଆପଣ ଏଭରେଷ୍ଟ ଆରୋହଣ ପାଇଁ ଯିବା ପାଇଁ।
ଆଗରୁ ନେପାଳ ସରକାର ମାନେ ଏମିତି ବହୁତ ଲୋକ ପଳାଉଥିଲେ, ବହୁତ ଲୋକ ଗଲା ଦ୍ୱାରା ଆକ୍ସିଡେଣ୍ଟ ବେଶୀ ହେଲା, ବହୁତ ଲୋକଙ୍କର ଆକ୍ସିଡେଣ୍ଟ ମୃତ୍ୟୁ ହେଲା। ନେପାଳ ସରକାର ଗୋଟେ ନିୟମ କରିଦେଇଛନ୍ତି, ଯେଉଁମାନେ ଏଭରେଷ୍ଟ କ୍ଲାଇମ୍ବ କରି ଆସେ କମ୍ ସେ କମ୍ ବେସିକ୍ କୋର୍ସ କରିଥିବ ଏବଂ 7000 ମିଟର ଗୋଟେ ପିକ୍ଟେ କ୍ଲାଇମ୍ବ କରିଥିବ ବା ଅଥବା 6000 ମିଟର ପିକ୍ଟା ଏଇ ମାନେ କ୍ଲାଇମ୍ବ କରିବା ତାର 6 ମାସ ପୂର୍ବରୁ କରିଥିବ। ଏହା ହିଁ ହେଲେ ନେପାଳ ସରକାର ବର୍ତ୍ତମାନ ତାକୁ ଆଲାଉ କରୁଛନ୍ତି।
ଗଣେଶ, ମନେ ଅଛି ଆପଣଙ୍କର ଏଭରେଷ୍ଟ ମାରାଥନର କଥା? ଆପଣ ବୋଧେ ମୋ ଜାଣିବାରେ ବୋଧେ ଭାରତର ପ୍ରଥମ ବୋଧେ ପର୍ବତାରୋହୀ ଯେ ଏଭରେଷ୍ଟ ମାରାଥନରେ ଭାଗ ନେଇଥିଲେ। ଓଡ଼ିଶାର ତ ନିହାତି ନିଶ୍ଚିତ ଭାବରେ ପ୍ରଥମ, ଭାରତରେ ବୋଧେ ପ୍ରଥମ ଯେ ଏଭରେଷ୍ଟ ମାରାଥନ। ଦର୍ଶକ ବନ୍ଧୁ, ଯେମିତି ଏଭରେଷ୍ଟ ଆରୋହଣ କରାଯାଏ ସେମିତି ଏଭରେଷ୍ଟର ମାରାଥନ ହୁଏ। ଆଉ ଇଏ ଗୋଟେ ଭିନ୍ନ, ଇଏ ଉପରୁ ତଳକୁ ଖସିବେ, ଆପଣ ଦୌଡ଼ିବା ଆରମ୍ଭ କରିକିରି ତଳ ଯାଏଁ ଆସିବେ। ଆଉ ଇଏ ବଡ଼ ଚ୍ୟାଲେଞ୍ଜ ଭରା ଏଭରେଷ୍ଟ ମାରାଥନ, ଯେଉଁଠିକି ସାରା ବିଶ୍ୱର ବହୁତ ନାମୀ ଦାମୀ ପର୍ବତାରୋହୀ ଖେଳାଳିମାନେ ଆସନ୍ତି ଯେଥିରେ ଯୋଗ ଦେବା ପାଇଁ। ଏଭରେଷ୍ଟ ମାରାଥନ ମଧ୍ୟ ଆପଣ କରିଛନ୍ତି ଗଣେଶ ବାବୁ?
ଏଭରେଷ୍ଟ ମାରାଥନ କରିବାରେ ମୁଁ ପ୍ରଥମ ଭାରତୀୟ। ମେ 29 ତାରିଖ ଦିନ ଏଇ ମାରାଥନଟା ହୁଏ। ମାରାଥନଟା ହୁଏ ଯେଉଁଦିନ ସାର୍ ଏଡମଣ୍ଡ ହିଲାରୀ ତେନଜିଂ ନୋର୍ଗେ ସମିଟ୍ କରିଥିଲେ, ସେଇ ଦିନଟା ସ୍ମରଣ କରିବା ପାଇଁ ଏଭରେଷ୍ଟ ମାରାଥନଟା ହୁଏ। ସେ ଯେଉଁ ମାରାଥନଟା ହେଉଛି ପୃଥିବୀର ସବୁଠୁ ଡେଞ୍ଜର ମାରାଥନ ଏବଂ ପୃଥିବୀର ସବୁଠୁ ହାଏଷ୍ଟ ମାରାଥନ। ମାନେ ଏତେ 5386 ମିଟର ହାଇଟ୍ରେ କେଉଁଠି ମାରାଥନ ହୁଏ ନାହିଁ। ତ ଏଟା ଦୁଇଟା ମାରାଥନ ହୁଏ, ଗୋଟେ ଇଣ୍ଟରନ୍ୟାସନାଲ୍ ମାରାଥନ, ଗୋଟେ 21 କିଲୋମିଟର, ଗୋଟେ 42 କିଲୋମିଟର। ତେଣୁ ମୁଁ ଚିନ୍ତା କଲି 21 କିଲୋମିଟରଟା କରିବି, ମୁଁ 42 କିଲୋମିଟର କରିବି। ଏ ଚିନ୍ତା କରି କରି ମୁଁ ଆସିଲି, ମୁଁ ଦେଖିବା ମାରାଥନଟା କ'ଣ ବୁଝିଲି। ତାପରେ ଆସି ଚିନ୍ତା କଲି, ଚିନ୍ତା କଲା ପରେ ନାଇଁ, ମାରାଥନଟା ମୁଁ କମ୍ପ୍ଲିଟ୍ କରିବି। ମୁଁ ମୋର କୌଣସି ପ୍ରାଇଜ୍ ଦରକାର ନାହିଁ, କିଛି ନାହିଁ, ମୁଁ ତାକୁ ଶେଷ କରିବି। ଯେଉଁ 42 କିଲୋମିଟରଟାକୁ ଯେମିତି ହେଲେ ଆସ୍ତେ ମୋର ମୁଁ ଟାର୍ଗେଟ୍ ରଖିଲି ଘଣ୍ଟାକୁ 5 କିଲୋମିଟର, ସେଇ ହିସାବ କରି ମୁଁ ମାରାଥନଟା ଆଗେ ପ୍ରାକ୍ଟିସ୍ କଲି। ଆଗେ ପ୍ରାକ୍ଟିସ୍ ମାନେ ଭୁବନେଶ୍ୱରରେ ଦିନକୁ 20-25 କିଲୋମିଟର ଖଣ୍ଡେ ରନିଂ କରେ। ରନିଂ କଲା ପରେ ତାପରେ କିଛି ଦିନ ଚିନ୍ତା କଲି, ମାନେ ରନିଂ ସ୍ପିଡ଼ ହେବାକୁ ପଡ଼ିବ। ତାପରେ ପୁରୀ ସମୁଦ୍ର କୂଳକୁ ଯାଏ, ପୁରୀ ସମୁଦ୍ର କୂଳରେ କିଛି ଦିନ ପ୍ରାକ୍ଟିସ୍ କଲି। ତାପରେ ମନାଲି ଗଲି, ମନାଲିରେ ଗୋଟେ ମାସେ ପାଖାପାଖି ରହିଲି, ତାକୁ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ମୁଁ ସେଇ ଅନୁଯାୟୀ ମାରାଥନ ପାଇଁ ପ୍ରିପାରେସନ୍ ହେଇଗଲି। ମାରାଥନ ପ୍ରିପାରେସନ୍ଟା କ'ଣ ହେଉଛି, ଆପଣ ଯେଉଁ ଲୁକଲା ଏୟାରପୋର୍ଟରୁ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚିବାକୁ ଯେଉଁ 7 ଦିନ ଲାଗେ, ସେଇ 7 ଦିନଟାକୁ ଆମେ କିଛି ଘଣ୍ଟା ମଧ୍ୟରେ ଆମେ କମ୍ପ୍ଲିଟ୍ କରିବାକୁ ପଡ଼େ ସେ 42 କିଲୋମିଟର ରାସ୍ତାକୁ। ଏଭରେଷ୍ଟ ବେସ୍ କ୍ୟାମ୍ପ ଯେଉଁ ଗ୍ଲେସିୟର ଅଛି, ଗ୍ଲେସିୟରରୁ ଷ୍ଟାର୍ଟ ହୁଏ। ଆପଣ ଗ୍ଲେସିୟରରେ ପାଖାପାଖି ଆପଣଙ୍କୁ 5 କିଲୋମିଟର ଖଣ୍ଡେ ଦୌଡ଼ିବାକୁ ପଡ଼ିବ ଏ ଗ୍ଲେସିୟରରେ। ତାପରେ ଆସ୍ତେ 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 ରାଉଣ୍ଡ ହେଇ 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 5386 ମିଟରରୁ ଆସିକି ଆପଣ 3600 ମିଟରରେ କମ୍ପ୍ଲିଟ୍ କରିବେ ଇଣ୍ଟରନ୍ୟାସନାଲ୍ ମାରାଥନ 42 ମିଟର। କିନ୍ତୁ ଆମେ ସାରା ପୃଥିବୀରୁ 276 ପ୍ରତିଯୋଗୀ ଥିଲୁ। 276, ମୋର ଏବେ ବି ମୋର ବ୍ୟାଚ୍ ନମ୍ବର ମଧ୍ୟ 118। 276 ପ୍ରତିଯୋଗୀ ଥିଲୁ। 276 ପ୍ରତିଯୋଗୀ ଭିତରୁ ଆମେ 122 ଜଣ କମ୍ପ୍ଲିଟ୍ କରିଥିଲୁ, 22 ଜଣ କମ୍ପ୍ଲିଟ୍ କରିଥିଲୁ। ତା ଭିତରେ ଯେଉଁ ପ୍ରଥମ 25 କିଲୋମିଟରକୁ ମୁଁ 3 ଘଣ୍ଟା ମଧ୍ୟରେ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଯେଉଁ 15 କିଲୋମିଟର ମୋତେ ଲାଗିଗଲା 5 ଘଣ୍ଟା। କାରଣ 15 କିଲୋମିଟର କାହିଁ 5 ଘଣ୍ଟା ଲାଗିଗଲା, ଯେଉଁ 21 କିଲୋମିଟର ଯେଉଁ କମ୍ପ୍ଲିଟ୍ ହୁଏ, ତାପରେ ଗୋଟେ ଅପ୍ ଅଛି ପୁରା ନାମଚି ବଜାର ପର୍ଯ୍ୟନ୍ତ, ଯେ ଏତେ ଅପ୍ ଯେ ଆମେ ଯେଉଁ ଦୌଡ଼ି ଦୌଡ଼ି ଆସୁଛୁ ଆଉ ସେ ସାହସ ପାଏନି। ସେଠୁ ଆସ୍ତେ ଆସ୍ତେ ମୁଁ କହିଲି ମୋର ତ 8 ଘଣ୍ଟାରେ କମ୍ପ୍ଲିଟ୍ କରିବାର ଅଛି। ମୁଁ ଆସ୍ତେ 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 ଆସି ସେଠି କମ୍ପ୍ଲିଟ୍ କଲି। ଯେତେବେଳେ କମ୍ପ୍ଲିଟ୍ କଲି, ମାନେ କମ୍ପ୍ଲିଟ୍ କଲା ପରେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବସି ପଡ଼ିଲି। ମାନେ ମୁଁ ଭାବିପାରୁନି ମୁଁ କେମିତି ଅଛି କ'ଣ ବସିଛି। ବସିଲି 2 ଘଣ୍ଟା ପର୍ଯ୍ୟନ୍ତ। ସେଠୁ ସେମାନେ ଗୋଟେ ଡ୍ରିଙ୍କସ୍ ଦେଲେ, ପିଇଲି। ବସିଲା ପରେ ଘଣ୍ଟେ 2 ଘଣ୍ଟା ପରେ ମୋତେ ଆସ୍ତେ ଆସ୍ତେ ସେନ୍ସ ଆସିଲା। ସେଠି ମୋର ଟାଇମିଂ ଦେଖିଲି, ମୋ ଟାଇମିଂଟା ବି ଭଲ ରହିଥିଲା, ଯେଉଁ 8 ଘଣ୍ଟା 13 ମିନିଟ୍ 16 ସେକେଣ୍ଡ ଥିଲା ମୋର ଏଭରେଷ୍ଟ ମାରାଥନରେ। ଏବଂ ଏଭରେଷ୍ଟ ମାରାଥନ ଏଭରେଷ୍ଟ କ୍ଲାଇମ୍ବ କରିବାରେ ମୁଁ ପୃଥିବୀରେ ବି ପ୍ରଥମ ଲୋକ। ଆଜି ପର୍ଯ୍ୟନ୍ତ ମୁଁ ଦେଖିଲି କୌଣସି ଲୋକ ଯିଏ ଏଭରେଷ୍ଟ କ୍ଲାଇମ୍ବ କରିଛନ୍ତି ସେ ଏଭରେଷ୍ଟ କରିଛନ୍ତି, ଆଉ ଯିଏ ମାରାଥନ କରିଛନ୍ତି ସେ ମାରାଥନ କରିଛନ୍ତି। କୌଣସି ଏଭରେଷ୍ଟର ମାରାଥନ କରିନାହାନ୍ତି, କୌଣସି ମାରାଥନର ଏଭରେଷ୍ଟ କରିନାହାନ୍ତି।
ବାহ, ଇଏ ଚମତ୍କାର।
ଏ ଗୋଟିଏ ଇଭେଣ୍ଟ ମୁଁ ହିଁ କରିଛି।
ଦୁଇଟି ଯାକ ଅତ୍ୟନ୍ତ ବିରଳ କଷ୍ଟପୂର୍ଣ୍ଣ କାମ ବା କଷ୍ଟପୂର୍ଣ୍ଣ ଯେଉଁ ଦୁଃସାହସିକତାର କଷ୍ଟପୂର୍ଣ୍ଣ ଧାରା ଶେଷ କରିବାରେ ସଫଳତାର ସହ ସେ ହେଉଛନ୍ତି ପ୍ରଥମ ମଣିଷ ଆମ ଓଡ଼ିଶାର ଗଣେଶ ଚନ୍ଦ୍ର ଜେନା। ଇଏ ଭାବିଦେଲା ବେଳକୁ ଯେତେବେଳେ ଗଣେଶଙ୍କଠୁ ଶୁଣୁଛି, ସେତେବେଳେ ମୋ ମନ ଭିତରଟା ଏକ ଅପୂର୍ବ ଆନନ୍ଦରେ ଭରିଯାଉଛି ଏବଂ ଅଦ୍ଭୁତ ଏକ ଶିହରଣ ଆସୁଛି। ଗଣେଶ ବାବୁ, ଆପଣଙ୍କ ସହିତ ଯେଉଁ ଅନେକ ବର୍ଷର ପରିଚୟ ଭିତରେ ଆପଣ ଅନେକ ବାର କହିଛନ୍ତି ଯେ ଆଉ ଥରେ ମୁଁ ଯିବି ଏଭରେଷ୍ଟ। ଶିଖରର ପ୍ରେମ ଏତେ ଆପଣଙ୍କର ପ୍ରଗାଢ଼ ଯେ ଆଉ ଥରେ ଯିବି, ଆଉ ଥରେ ଯିବି ବୋଲି କହିଛନ୍ତି। ଏବଂ ମୋତେ ଅତୀତରେ ଥରେ କହୁଥିଲେ ସବୁଠାରୁ ଚ୍ୟାଲେଞ୍ଜ ହେଉଛି ବା ସବୁଠାରୁ କଷ୍ଟପୂର୍ଣ୍ଣ ହେଉଛି ନେପାଳ ପଟେ ତ ସମସ୍ତେ ଯାଉଛନ୍ତି, ଚୀନ ପଟୁ ଯଦି ମୁଁ ଏଭରେଷ୍ଟ ଆରୋହଣ କରିପାରେ ତାହେଲେ ସେ ପାଇଁ ବହୁତ ବଡ଼ ଏକ ଚ୍ୟାଲେଞ୍ଜ ହେବ। ବହୁତ କମ୍ ଲୋକ ଚୀନ ପଟୁ ଆସନ୍ତି ଏଭରେଷ୍ଟର ଶିଖର ପର୍ଯ୍ୟନ୍ତ। ଆପଣ ଦ୍ୱିତୀୟ ଥର ଯିବା ପାଇଁ ପ୍ରସ୍ତୁତ ମାନସିକତାରେ, ମାନସିକ ଭାବରେ, ଶାରୀରିକ ଭାବରେ? ଆଉ ସେ ଯେଉଁ ଚୀନ ପଟୁ ଚଢ଼ିବାର ଗୋଟେ ଆପଣଙ୍କ ମନରେ ଟାର୍ଗେଟ୍ ଥିଲା, ତା ଏବେ ବି ଅଛି?
ନିଶ୍ଚୟ ଆଜ୍ଞା, ମୋର ସେଇଟା ଗୋଟେ ସ୍ୱପ୍ନ ବି ଅଛି। ଏପଟ ତ ମୁଁ ତ ନେପାଳ ପଟୁ କ୍ଲାଇମ୍ବ କରିଥିଲି, ଚୀନ ପଟୁ ଯିବାର ଗୋଟେ ସ୍ୱପ୍ନ ଅଛି। କିନ୍ତୁ ସ୍ୱପ୍ନଟା କ'ଣ ଆର୍ଥିକ ଦୂରଦୃଷ୍ଟିରୁ ମୋର ସାକାର କରିପାରୁନି। ଏବେ ଯେଉଁ ପାହାଡ଼ ଚଢ଼ିବା ପାଇଁ ମୋର ଶକ୍ତି ଏବଂ ସାମର୍ଥ୍ୟ ଅଛି, କିନ୍ତୁ ସେତେବେଳେ ଯେତେବେଳେ ସେ ଟପ୍ରେ ପହଞ୍ଚିବି ବୋଧେ, ମାନେ ସେତେବେଳକୁ ତା ୱେଦର କ'ଣ ରହିବ, କ୍ଲାଇମେଟ୍ କ'ଣ ରହିବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୁଁ ଏବେ ଯେଉଁ କାନାମ ପିକ୍ କ୍ଲାଇମ୍ବ କରିବା, ମୁଁ ଲିଡରରେ କ୍ଲାଇମ୍ବ କରିବା ସୋଲୋ, ଯେମିତି ମୁଁ କିଛି ପ୍ରାକ୍ଟିସ୍ ନଥାଏ, ମୁଁ ଯାଇ ସବମିଟ୍ କରିକି ଆସିଲି। ତା ଗଲା ବର୍ଷ ଏ ଯେଉଁ 2 ବର୍ଷ ପୂର୍ବରୁ ଦୁଇଥର ୟୋନମ୍ କରିଛି। ତେଣୁ ମୁଁ ଭାବୁଛି ମୁଁ ଠିକ୍ ଅଛି, ମୁଁ ଶକ୍ତି ସାମର୍ଥ୍ୟ ଅଛି। ଯଦି କୌଣସି ସଂସ୍ଥା ବଦାନ୍ୟ ବ୍ୟକ୍ତି ଯଦି ମୋତେ ଏଇ ଦୁଇଟା ପାଇଁ ଯେଉଁ ଚାଇନା ପଟୁ ଯିବା ପାଇଁ ସାହାଯ୍ୟ ସୁଯୋଗ କରନ୍ତି, ତାହେଲେ ମୁଁ ନିଶ୍ଚୟ ଚାଇନା ପଟୁ କ୍ଲାଇମ୍ବ କରିବା ପାଇଁ ଆଗ୍ରହ ପ୍ରକାଶ କରିବି।
ଗଣେଶ ବାବୁ ଯେଉଁ କହୁଛନ୍ତି ସଂଘର୍ଷ କଥା, ବଦାନ୍ୟ ବ୍ୟକ୍ତି କେହି ଯଦି ସହଯୋଗ କରନ୍ତି, ତା ଭିତରେ ସେ ନିଜ ସେ ଯେଉଁ ଆର୍ଥିକ କଷ୍ଟ କଥାଟି ଆପଣ ଆମ କାହାକୁ କହିନାହାନ୍ତି, ବିଶେଷ ଭାବେ ଜଣାଇବା ପାଇଁ ଚାହାନ୍ତିନି, ସେ ତାଙ୍କ ନିଜ ଭିତରେ ରଖିଛନ୍ତି। ଯେହେତୁ ମୁଁ ଜାଣିଛି ଏଠି କହିଦେବାଟା ଏକ ପ୍ରାସଙ୍ଗିକ ହେବ, 24-25 ଲକ୍ଷ ଟଙ୍କା ତାଙ୍କର 2011ରେ ଖର୍ଚ୍ଚ ହୋଇଥିଲା ଏବଂ ତା ଭିତରୁ ବେଶ କିଛି ଲକ୍ଷ ଟଙ୍କା ସିଏ ଫେରି ଆସିଲା ପରେ ମଧ୍ୟ ବହୁ ବର୍ଷ ପର୍ଯ୍ୟନ୍ତ ସୁଝୁଥିଲେ। ପର୍ଯ୍ୟାୟକ୍ରମେ ମାସକୁ ମାସ ଯେଉଁ ସରକାରୀ ଚାକିରିରୁ ଯାହା ବେତନ ପାଆନ୍ତି, ସେଥିରୁ ତାଙ୍କର ଅଧା ଭାଗ ଯାଏ ସେ ଯେଉଁ ଅର୍ଥ ଲୋନ୍ କରିଥିଲେ ଏଭରେଷ୍ଟ ଆରୋହଣ କରିବା ପାଇଁ। ଏବଂ ମୋର ଏକ ଲେଖା ପରେ ଏକ ବଡ଼ ଅନୁଷ୍ଠାନ ତାଙ୍କୁ ଶୁଣିକି ତାଙ୍କୁ କିଛି ଆର୍ଥିକ ସହଯୋଗ କରିଥିଲେ। ଗଣେଶ ବାବୁ, ଯଦି ଏଭରେଷ୍ଟର କଥାକୁ ଟିକିଏ ବିରାମ ଦେଇକି ଆପଣଙ୍କ ଜୀବନ କଥାକୁ ଆସିବା, ଏ ଦୁଃସାହସିକ କ୍ରୀଡ଼ା ଭିତରେ ଠିକ୍ ଅଛି, ଆମ ଓଡ଼ିଶାରେ ପହଁରିବା ହେଉ ବା ଡଙ୍ଗା ଚାଳନା ହେଉ, ଏସବୁ ଜିନିଷ ଆମେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମର ଏତେ ପାହାଡ଼ ନାହିଁ, ଆମେ ବି ଜାମ୍ମୁ କାଶ୍ମୀର କି ହିମାଚଳ କି ଉତ୍ତରାଖଣ୍ଡର ମଣିଷ ନୁହେଁ ଯେ ଆମ ପାଖାପାଖି ପାହାଡ଼ ଅଛି, ଆମେ ନିୟମିତ ଯିବା ଆସିବା କରୁଛେ। ଏ ଯେଉଁ ପାହାଡ଼ର ଯେଉଁ ମୋହ, ଯେଉଁ ପ୍ରେମ, ଶିଖରର ପ୍ରେମ, ଇଏ କେମିତି ଆସିଲା? ଆପଣ ତ ଦକ୍ଷିଣ ଓଡ଼ିଶାର ଗାଁର ପିଲା, ହଠାତ୍ ଏଇ ଯେଉଁ ପାହାଡ଼ ଚଢ଼ିବା କଥା କେଉଁଠୁ ମନକୁ ଭାବିଲେ?
ପାହାଡ଼ ଚଢ଼ିବାଟା ମୁଁ ପିଲାବେଳେ ତ ଚଢ଼େ, ଗାଁ ପାଖରେ ପାହାଡ଼ ଅଛି, କିନ୍ତୁ ପାହାଡ଼ ଏଭରେଷ୍ଟ ଚଢ଼ିବାର ଗାଁରୁ ମୋର ଏତେ ମନରେ ନଥିଲା। ମୁଁ ତ ଭୁବନେଶ୍ୱର ଆସିଲି, ମୁଁ ପିଲାଦିନ ସ୍ପୋର୍ଟସ ମ୍ୟାନ୍ ଥିଲି, ମୋର long jump, high jump, running ସବୁ ଥିଲା। ଏଠି ବି ଭଲ ସ୍ପୋର୍ଟସରେ ଥିଲି, କିନ୍ତୁ ମୁଁ ଠିକ୍ ଜାଗାରେ ପହଞ୍ଚି ପାରିଲିନି କି ସ୍ପୋର୍ଟସରେ ମୋତେ ପିକଅପ୍ ମିଳିଲାନି। ସେଠୁ ୟା ଭିତରେ ରହିଲି, ରହିଗଲା ଭିତରେ ମୋର ସେଇ ସ୍ପୋର୍ଟସରୁ ବିରତି ନେଲି। ବିରତି ନେଲା ପରେ ଆମର ଓଡ଼ିଶା ସରକାରଙ୍କର ଗୋଟେ ହେଉଥିଲା ବେଳାଭୂମି ପଦଯାତ୍ରା, କୋଣାର୍କରୁ ଗୋପାଳପୁର ପର୍ଯ୍ୟନ୍ତ ବେଳାଭୂମି ପଦଯାତ୍ରା ଥିଲା। ସେଠୁ ପ୍ରଥମେ ଏଇଠୁ ବିତୃଷ୍ଣା ଭାବ ଆସିଲା ପରେ ମୁଁ ସେଇ ବେଳାଭୂମି ପଦଯାତ୍ରା ପାଇଁ ମୁଁ ଧରେ ଗଲି। ମୁଁ ନା ଏଣ୍ଟ୍ରି କରିନଥାଏ, କିଛି ନାହିଁ, ସେମିତି ମୁଁ ହେଉଛି ତ ହେଉଛି, ଦେଖି ଯିବା, ଯଦି ସେ ଏଣ୍ଟ୍ରି କଲେ କଲେ, ନହେଲେ ଚାଲି ଚାଲି ଯିବା। ଆଉ ଏହା ମନରେ ଧାରଣା ମୁଁ ଯାଇକରି କୋଣାର୍କରେ ପହଞ୍ଚିଗଲି। କୋଣାର୍କରେ ପହଞ୍ଚିଗଲା ପରେ ଏଇଟା ଅଶୋକ ସାର୍ ଥାନ୍ତି, ସମସ୍ତେ ଥାନ୍ତି। ମୋତେ ଏଣ୍ଟ୍ରି କହିଲି, ମୋତେ ମନା କଲେ, ଏଣ୍ଟ୍ରି ହେବନି, ସେ ହେବନି। ମୁଁ କହିଲି ହେବନି କ'ଣ? ସେଠି ତା ତ ଜାଣିଥାନ୍ତି, ତାହେଲେ ଏଣ୍ଟ୍ରି ଦେଲେ। ମୁଁ ସେଇଟା 5 ଦିନ ପରେ ସେଇଟା ସେ 5 ଦିନ ଥାଏ, 200 କିଲୋମିଟର ରାସ୍ତା ଆମେ କମ୍ପ୍ଲିଟ୍ କଲି। ତାପରେ ଆସିଲି। କମ୍ପ୍ଲିଟ୍ କଲା ପରେ ତାପର ବର୍ଷ ପୁଣି ଗଲି, ପୁଣି କମ୍ପ୍ଲିଟ୍ କଲି। ତାପରେ ଆମର ଯେଉଁ ଜାତୀୟ ଦୁଃସାହସିକ ଅନୁଷ୍ଠାନ ଭାରତ ନ୍ୟାସନାଲ୍ ଆଡ଼ଭେଞ୍ଚର ଚଣ୍ଡିଗଡ଼ରେ ଅଛି, ତାଙ୍କର ସେମାନେ first national adventure festival organise କଲେ। ଯେଉଁ ଫେଷ୍ଟିଭାଲଟା ଯେଉଁ ସେମାନେ ଅର୍ଗାନାଇଜ୍ କରିଥିଲେ, ଆଜି ବି କହୁଛି, ମାନେ ଅଲମ୍ପିକ୍ରେ ବି ସେଇଭଳିଆ ହେଉନଥିଲା ସେମିତି। ସେଠି ସେମାନେ ଯେଉଁ ଅର୍ଗାନାଇଜ୍ କରୁଥିଲେ, ମାନେ ଆମେ ଯିବୁ, ଆମର ରାଜ୍ୟର ଫ୍ଲାଗ୍ ଧରିବୁ, ତାପରେ ଆମର ଗୋଟେ ଝଣ୍ଡା ଧରିବେ, ଆମର ହେଲିକପ୍ଟର ଉପରୁ ଫୁଲ ବର୍ଷା ହେବ, ଏତେ କିଛି। ମାନେ ସେକ୍ଟର 42 ହକି ଷ୍ଟାଡ଼ିୟମଟାରେ ଆମେ ଯେଉଁମାନେ କର୍ଣ୍ଣେଲ, ମାନେ ଚିଫ୍ ସେକ୍ରେଟାରୀ ଏମାନେ ସବୁ ଥିଲେ, ସେତେବେଳେ ପାୱାରରେ ଥିଲେ, ସେମାନେ 10 ବର୍ଷ ପର୍ଯ୍ୟନ୍ତ ଯେଉଁ ଫେଷ୍ଟିଭାଲ କରିଛନ୍ତି, ତା ଜୀବନରେ ଭୁଲିବାଟା କଷ୍ଟ। ସେମିତି ତାଙ୍କର ଯେଉଁ ଫେଷ୍ଟିଭାଲ ଫାଷ୍ଟରେ ଗଲି, ମୁଁ ପାର୍ଟିସିପେଣ୍ଟ ହିସାବରେ ଗଲି। ଗଲା ପରେ କ'ଣ ହେଲା, ମୁଁ ଯାଇଥିଲି ଗୋଟେ ନାରକଣ୍ଡା ବୋଲି ଜାଗା ଅଛି, ସେ ନାରକଣ୍ଡାରେ ସ୍ନୋ ସ୍କି ଏସବୁ ପ୍ରୋଗ୍ରାମକୁ ଯାଇଥିଲି, ସେଠି ପାର୍ଟିସିପେଣ୍ଟ କଲି, ଆସିଲି। ସେମାନେ ଦୁଇଟା ଆୱାର୍ଡ଼ ଦିଅନ୍ତି, ଗୋଟେ ଝିଅ ଗୋଟେ ପୁଅକୁ ବେଷ୍ଟ ପାର୍ଟିସିପେଣ୍ଟ ଆୱାର୍ଡ଼ ଦିଅନ୍ତି। ଯେତେବେଳେ ଦିଅନ୍ତି, ଆମର ଯିଏ ଗୁରୁ ଥିଲେ ସେ ଚାରିଟା ପିଲାଙ୍କ ନାଁ ସିଲେକ୍ସନ୍ କରି ଦେଇଦେଲେ, ଦୁଇଟା ଝିଅ ଦୁଇଟା ପୁଅ। ତା ଭିତରୁ ଯିଏ କମିଟି ଥିବ ତାଙ୍କୁ ଦୁଇଟା ଦେବେ। ତା ଭିତରେ କ'ଣ ହେଇଛି, ମୁଁ ମୋର ହକ୍କୁ କେଉଁଠି ଛାଡ଼ିନି। ମୁଁ ପଚାରି ସେଠୁ ବଂଶୀଲାଲ CM ଥାନ୍ତି, ଫଙ୍କସନ୍ ଥାଏ, ସେଠୁ ସେମାନେ ହରିୟାଣା ପିଲାଟାକୁ ଦେଇଦେଲେ ଆଉ ମୋତେ ଦେଲେନି। ସେ ଝିଅ ବି ସେମାନେ କହିଲେ ହରିୟାଣା ପିଲାକୁ ଦେଇଦେଲେ, ଦୁଇଟାକୁ ହରିୟାଣା ଷ୍ଟେଟ୍ର ଦେଇଦେଲେ। ଯେତେବେଳେ ଦେଇଦେଲେ, ମୁଁ ଝିଅଟାକୁ ଯଦି ଅନ୍ୟ ଷ୍ଟେଟ୍ ଦେଇଥାନ୍ତେ, ମୁଁ ଟିକେ କିଛି ଏତେ କହିନଥାନ୍ତି। ସେଠୁ ମୁଁ ପଚାରିଲି, ମୁଁ ତାଙ୍କୁ ପଚାରିବାକୁ ଚାହିଁଲି ଯେ ସିଏ କ'ଣ କଲା, ସିଏ ପାଇଲା, ଆମେ କ'ଣ ନ କରିପାରିଲେ ଆମେ ପାଇଲୁ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ମୁଁ ପୁରା ଷ୍ଟେଜ୍କୁ ପଡ଼ିଲି। ହରିୟାଣା ଚିଫ୍ ସେକ୍ରେଟାରୀ ଥାନ୍ତି RS Verma, ଯେ ନ୍ୟାସନାଲ୍ ଆଡ଼ଭେଞ୍ଚର କ୍ଲବ୍ର ପ୍ରେସିଡେଣ୍ଟ। ସିଏ ମୋତେ ସେଠି ପୁରା କୁଣ୍ଢେଇକି ଧରି ପଳାଇଲେ, କହିଲେ, "बेटा, जो हो गया हो गया, अरे तू आगे बहुत कुछ करने वाला है, इसके को छोड़ना इसको।" ମୋତେ ଧରିକି ଆଣିଲେ, ମୋତେ ବୁଝେଇଲେ। ସେଠୁ ମୁଁ ଏତେ ବଡ଼ ଲୋକ ଯେତେବେଳେ ବୁଝାଉଛି, ମୁଁ ଚୁପଚାପ ରହିଲି, ପଳେଇ ଆସିଲି। ସେଠୁ ନେକ୍ସଟ ଇୟର୍ ଗଲି। ନେକ୍ସଟ ଇୟର୍ ଗଲା ପରେ ସେଠୁ ଏଇଠି ମୋ ଗୁରୁଙ୍କ ସହ ଯୁକ୍ତ ରଖିଥିଲା। ସେ ନେକ୍ସଟ ଇୟର୍ ଗଲା ପରେ ମୁଁ ଆଉ ଗୁରୁଙ୍କ ଇଭେଣ୍ଟରେ ଗଲିନି।
ନ ଗଲି, ଆଉ ଗୋଟେ ଇଭେଣ୍ଟରେ ଗଲି, ସେଠି ମୋର ହେଲା। କିନ୍ତୁ ସେଇ ବର୍ଷ ଫେରିଲା ପରେ ମୋ ଗୁରୁ ମୋତେ ଗୋଟେ ସେତେବେଳକୁ ଜଣଙ୍କ ଘର ନମ୍ବର ଦେଇଥାଏ, ସେ ମୋତେ ଫୋନ୍ କଲେ, କହିଲେ ଆମେ ଷ୍ଟକ୍ କାଙ୍ଗରି ଯିବୁ, ତୁ ଆସିବୁ? ମୁଁ କହିଲି ମୋର ପଇସା ଏତେ ନାହିଁ, ମୁଁ ଯିବିନି। ନା, ତୁ ଖାଲି ଗାଡ଼ି ଭଡ଼ା କରି ପଳେଇ ଆସେ।
ଗଣେଶ ବାବୁ, ସମୟ ସାରିବା ପରେ ସେ ଯେଉଁ ଷ୍ଟକ୍ କାଙ୍ଗରିର କଥା କହୁଛନ୍ତି, 1998-99ରୁ ସେ ଯେଉଁ ସର୍ଟ କାଙ୍ଗରିର କଥା କୁହନ୍ତୁ, ସାସେର କାଙ୍ଗରିର କଥା କୁହନ୍ତୁ, ଏ ଯେଉଁ ଏଭରେଷ୍ଟ ପୂର୍ବର ଯେଉଁ ସବୁ ଗିରିଶୃଙ୍ଗ ଆରୋହଣ କରିବାର କଥା, ସେସବୁ 98-99ରୁ ଆପଣଙ୍କ ସେ ଧାରା ଆରମ୍ଭ ହେଇକରି 2011 ପର୍ଯ୍ୟନ୍ତ ସେ ଧାରା ଚାଲିଥିଲା। ଅନେକ ଛୋଟ ବଡ଼ ବହୁତ ଆପଣ କ୍ଲାଇମ୍ବ କରିଥିଲେ।
ଆଜ୍ଞା, ମୁଁ ଏଭରେଷ୍ଟ କରିବା ବିଫୋର୍ ମୁଁ ପାଖାପାଖି 15ଟା ଖଣ୍ଡେ ପିକ୍ କ୍ଲାଇମ୍ବ କରିସାରିଛି। ଏଭରେଷ୍ଟ କରିବା ପୂର୍ବରୁ ଫାଷ୍ଟ ହେଲା ଷ୍ଟକ୍ କାଙ୍ଗରି, ତାପରେ ହେଲା ଗୁଲାବ କାଙ୍ଗରି, ତାପରେ ହେଲା ସାସେର କାଙ୍ଗରି, ତାପରେ ମମଷ୍ଟକ୍ କାଙ୍ଗରି, ତାପରେ କେଦାର ଡୋମ୍ ଫେଲର ହେଇଥିଲି। ଏମିତି ସବୁ ବିଭିନ୍ନ ପ୍ରକାର ପିକ୍ ଗୁଡ଼ାକ ସେ କ୍ଲାଇମ୍ବ କରିସାରିଛି। କ୍ଲାଇମ୍ବ କରିବା ଭିତରେ ମୋତେ ଏଭରେଷ୍ଟର ଇଚ୍ଛା ଥାଏ। ଏଭରେଷ୍ଟର ଇଚ୍ଛା 2005 ଯେତେବେଳେ ମୁଁ ସାସେର କାଙ୍ଗରି କ୍ଲାଇମ୍ବ କଲି 2002 ମସିହାରେ, ସେତେବେଳେ ମୋର ଏଭରେଷ୍ଟ ଇଚ୍ଛା ହେଲା, କାରଣ ସାସେର କାଙ୍ଗରିଟା ହେଉଛି ମାନେ ସବୁଠୁ ପରିଶ୍ରମ, ମାନେ ବହୁତ କଠିନ ସେଇଟା ଥିଲା। ତେଣୁ ସେଇ ପିକ୍ କଲା ପରେ ଯେଉଁମାନେ ଦେଖିଥିଲେ, ମୋ ଦେଖିଥିଲେ, କହିଲେ ତୁ ଥରେ ଟ୍ରାଏ କର, ହେବ। ତାପରେ ମୁଁ ସାସେର କାଙ୍ଗରି ପିକ୍ ପରେ ଚେଷ୍ଟା କରି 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 ଭଗବାନ 2002ରୁ ଚେଷ୍ଟା କରି କରି 2011 ମସିହାରେ ମୁଁ ସଫଳତା ହାସଲ କରିଥିଲି।
କ'ଣ ଟାର୍ଗେଟ୍? ଆଉ ଥରେ ଦ୍ୱିତୀୟବାର ଯିବେ ଏଭରେଷ୍ଟ?
ନିଶ୍ଚୟ, ମୁଁ ଚାଇନା ପଟୁ ଯିବା ପାଇଁ ମୋର ଏଭରେଷ୍ଟ କ୍ଲାଇମ୍ବ କରିବାର ଇଚ୍ଛା ଅଛି। ତେଣୁକରି ମୋତେ ଯଦି କେହି ସାହାଯ୍ୟ ସହଯୋଗ କରନ୍ତି, ମୁଁ ନିଶ୍ଚୟ ଏଭରେଷ୍ଟ ଆରୋହଣ କରିବାକୁ ଯିବି।
ନିହାତି ଭାବରେ ଗଣେଶ ଚନ୍ଦ୍ର ଜେନା ଚାହୁଁଛନ୍ତି ଆଉ ଥରେ ଯିବା ପାଇଁ। ସେଇ ଯେଉଁ ଶିଖରର ପ୍ରେମ ଏବେ ବି ତାଙ୍କ ଭିତରେ ପ୍ରଗାଢ଼ତାର ସହ ରହିଛି। ଏଭରେଷ୍ଟ ଆରୋହଣ କରିବାର ସଫଳ ମଣିଷ ଗଣେଶ ଚନ୍ଦ୍ର ଜେନା ଚାହୁଁଛନ୍ତି ଦ୍ୱିତୀୟବାର ସେଇ ସଫଳତାକୁ ଦୋହରାଇବା ପାଇଁ। ଭାବିବେ, କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ହୁଏତ ସହଯୋଗ କରିବେ, ସାହାଯ୍ୟ ସହଯୋଗ କରିବେ। ଗଣେଶ ବାବୁ, ଆପଣଙ୍କର ସେଇ ଟାର୍ଗେଟ୍ କେମିତି ପୂରଣ ହେଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପାଇଁ କୃପା କରନ୍ତୁ, ତାହା ହୁଏତ ହେଇପାରିବ। ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ନିହାତି ଭାବେ ଆଶା କରୁଛୁ ଏବଂ ଆମେ ପ୍ରାର୍ଥନା କରୁଛୁ ଦ୍ୱିତୀୟ ଥର ମଧ୍ୟ ଆପଣ ଏଭରେଷ୍ଟ ଆରୋହଣ କରିକି ଓଡ଼ିଶା ପାଇଁ ଏକ ବିରଳ ସଫଳତା ଆଣିଦିଅନ୍ତୁ। ଆପଣଙ୍କୁ ଧନ୍ୟବାଦ ସମୟ କାଢ଼ିକି ଆସିଥିବାରୁ ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।